ତ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଉ ULA model, ଯେଉଁଟାକି ସୋଲାର 1 କିଲୋ ୱାଟ୍ ସିଷ୍ଟମ୍ର, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଏଇ ଭିଡ଼ିଓକୁ। ମୋର ଯେଉଁ ଭିଡ଼ିଓଟା ମୁଁ ପକେଇଛି, ସବୁ ପ୍ରାୟ 400 500 ଲୋକ ଆମର ସବସ୍କ୍ରାଇବର୍ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସମସ୍ତେ ଦେଖିପାରୁଥିବାରୁ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଏଇଟା କହିବି, ତ ପ୍ଲିଜ୍ ଏଇ ଭିଡ଼ିଓକୁ ରିକ୍ୱେଷ୍ଟ କରିକି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର କାଉଣ୍ଟ ହେବ ବୋଲି ସେଇଟା ମୁଁ କହୁନି କି ମାନେ ଟାଇମ୍ଟା ଯେଉଁ ୱାଚ୍ ଆୱାରଟା ସେଇଟା କାଉଣ୍ଟ ହେବ ବୋଲି କହୁନି, କାରଣ ଆପଣମାନେ ଜାଣିପାରିବେ ବୋଲି ମୁଁ ସେଇ କଥାଟା କହୁଛି କି ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ହିଁ ପାଇପାରିବେ। ଆଉ ଆପଣମାନଙ୍କୁ ବାଧ୍ୟ ହେଇକି ମୋତେ କମେଣ୍ଟରେ ପଚାରିବାକୁ ପଡ଼ିବ ନାହିଁ। ତ ପ୍ଲିଜ୍ ରିକ୍ୱେଷ୍ଟ କରିଛି, ସମସ୍ତେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ବି କଥା କହି ରଖୁଛି, ଆପଣମାନେ ତ ପ୍ରାୟ ଭାଇମାନେ, ମାନେ ମୁଁ ଜଣକୁ ନମ୍ବର ସେୟାର କରିଛି, ଆଉ 5 ଜଣ ଭାଇମାନେ ସେଇ ନମ୍ବର ନେଇକି ମୋତେ କଲ୍ କରୁଛନ୍ତି। ସो ବହୁତ ବହୁତ ଧନ୍ୟବାଦ, ମୁଁ ବି ଖୁସି ଅନୁଭବ କରୁଛି। ଆଉ ଏ ଭିଡ଼ିଓଟା ସେଇ ଭାଇମାନଙ୍କ ପାଇଁ କରୁଛି ଯେଉଁ ଭାଇମାନେ ମୋତେ କମେଣ୍ଟରେ କହିଛନ୍ତି, ଭାଇ ଭିଡ଼ିଓ କିଛି ବନାଅ ବୋଲି। ମୁଁ ଇନ୍ସପିରେସନ୍ ହେଇକି କହୁଛି ଭିଡ଼ିଓ କରିବା ପାଇଁ। ମୋତେ ବି ଭଲ ଲାଗୁଛି ନିଜ ଭିଡ଼ିଓ କରିବା ପାଇଁ। କିଛି ଭାଇମାନେ ମୋର ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ଇଏରୁ କଲ୍ କରୁଛନ୍ତି ଏ ବିଷୟରେ ଜାଣିବା ପାଇଁ। ତ ସେଇ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ଆଜି ପୁରା ସମ୍ପୂର୍ଣ୍ଣ ତଥ୍ୟ ସହିତ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ତା'ର କ୍ରାଇଟେରିଆ, କ'ଣ ଏଲିଜିବୁଲ୍, ଇନଏଲିଜିବୁଲ୍, ସବୁ କିଏ ଯୋଗ୍ୟ ଅଯୋଗ୍ୟ, ସବୁ ହିତାଧିକାରୀମାନଙ୍କ ପାଇଁ ଜଣାଇବା ପାଇଁ ଏ ଭିଡ଼ିଓଟା କରୁଛି, ଯେଉଁଟାକି କେବଳ 1 କିଲୋ ୱାଟ୍। ଆପଣଙ୍କର କିଛି ତା ଭିତରେ ବି କହିବି, ଯେଉଁଟାକି 2 କିଲୋ ୱାଟ୍ ଆଉ 3 କିଲୋ ୱାଟ୍ର ବି ସୋଲାର ସିଷ୍ଟମ୍, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ସେଇ ଟପିକ୍ ଉପରକୁ ଯାଇକି। ତ ସର୍ବପ୍ରଥମେ ଆମେ କିଛି ଭାଇଙ୍କର କମେଣ୍ଟ ଶୁଣି ନେବା, ଯାହାଙ୍କର କ୍ୱେଶ୍ଚିନ୍ ଅଛି ଭିଡ଼ିଓରେ। ମୁଁ କହିଦେଉଛି ଟିକେ ଦେଖିକି, ଟାବଲେଟ୍ଟା ଦେଖିକି। ଟେକ୍ନିକାଲ୍ ଲକି ଭାଇ, ଯିଏକି 7 ଘଣ୍ଟା ପୂର୍ବରୁ ମୋର କମେଣ୍ଟ କରିଛନ୍ତି, ଭାଇ ଭୁବନ ବ୍ଲକରେ କାମ କରୁଛ କି? ଭାଇ ସରି, ଆମେ ଭୁବନ ବ୍ଲକରେ କାମ କରୁନୁ, ଆମେ କେବଳ କରୁଛୁ କଙ୍କଡ଼ାହାଟ ବ୍ଲକ ଆଉ କାମାକ୍ଷାନଗର ବ୍ଲକ। ଯଦି ଆପଣଙ୍କର କିଏ ଚିହ୍ନା ଅଛନ୍ତି ତାହେଲେ କହିବେ, ମୁଁ ଆପଣଙ୍କୁ କହିଦେବି ଭୁବନ ବ୍ଲକରେ କିଏ କାମ କରୁଛନ୍ତି। କିନ୍ତୁ ଆମେ କାମ କରୁଛୁ ଆକ୍ଚୁଆଲି କଙ୍କଡ଼ାହାଟ ବ୍ଲକ ଆଉ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଟ ଆଉ କାମାକ୍ଷାନଗର ବ୍ଲକ। ବିନୋଦ ପଟ୍ଟନାୟକ ଭାଇ, ପର୍ସନାଲ୍ ଅଫ୍ ଗ୍ରିଡ୍ ସିଷ୍ଟମ୍ ସହ ବି ଏହି ପ୍ୟାନେଲକୁ କନେକ୍ଟ କରିହେବ? ଭାଇ, ପର୍ସନାଲ୍ ଅଫ୍ ଗ୍ରିଡ୍ ସହିତ ଇଏ କନେକ୍ଟ କରିହେବନି, ଯେହେତୁ ଇଏ ଅନଗ୍ରିଡ୍ ସିଷ୍ଟମ୍। ଆପଣଙ୍କର ଇଏ ଟୋଟାଲ୍ କନଜ୍ୟୁମର ଲାଇନ୍ କନେକ୍ସନ୍ ସହିତ ହିଁ କନେକ୍ଟ ରହିବ, ତ ଏଇଟା ଅଫ୍ ଗ୍ରିଡ୍ ସହିତ କନେକ୍ସନ୍ ହେଇପାରିବ ନାହିଁ। ସଚିନ ବିଶ୍ୱାଳ ଭାଇ, ସଚିନ ବିଶ୍ୱାଳ 7504 ତାଙ୍କ ଚ୍ୟାନେଲ୍ ନା, 1 କିଲୋ ୱାଟ୍ ଅନଗ୍ରିଡ଼ଟା ଓନ୍ଲି 5639 ଲାଗିବ ସବୁ ଡିଷ୍ଟ୍ରିକ୍ଟ ପାଇଁ ନା କ'ଣ? ଭାଇ, କିଛି ଡିଷ୍ଟ୍ରିକ୍ଟ ପାଇଁ ଲାଗୁଛି 5639, ଆଉ କିଛି ଡିଷ୍ଟ୍ରିକ୍ଟ ପାଇଁ ଲାଗୁଛି 5622। ଏଇ ଦୁଇଟା ଯେଉଁଟା ହେଲେ ଗୋଟେ ଲାଗିବ। ସାର୍, କେନ୍ଦ୍ରାପଡ଼ାରୁ ULA solar ଆସିନି। ଭାଇ ପ୍ଲିଜ୍ ଟିକିଏ ସେକ୍ସନ୍ ଅଫିସରେ ବୁଝି ନିଅନ୍ତୁ, ପ୍ରାୟ ସବୁଆଡ଼େ ଷ୍ଟାର୍ଟ ହେଇଗଲାଣି। ଯଦି ଭେଣ୍ଡର କେହି ନେଇନଥିବେ ତାହେଲେ ସେଥିପାଇଁ ଟିକେ ଲେଟ୍ ହେଇପାରେ, ନହେଲେ ଆପଣ ସଠିକ୍ ଉତ୍ତରଟା ସେକ୍ସନ୍ ଅଫିସରେ ହିଁ ବୁଝିପାରିବେ। ଧନ୍ୟବାଦ ଭାଇ। ସଞ୍ଜୟ ଭାଇ, ଶୁଭମ ସିଂ ଭାଇ, ସରି, ଶୁଭମ ସିଂ ଦେव, ଶୁଭମ ସିଂ ଦେव ଭାଇ, ଭାଇ ଗୋଟେ ଭିଡ଼ିଓ କର, ସୋଲାର ଇଲେକ୍ଟ୍ରିସିଟି ବିଲ୍ରେ କେମିତି ଜଣାପଡ଼ିବ ସୋଲାର କେତେ ୟୁନିଟ୍ ଜେନେରେଟ୍ କରିଛି ଆଉ କନଜ୍ୟୁମର କେତେ ୟୁନିଟ୍ ୟୁଜ୍ କରିଛି? ବହୁତ ବଢ଼ିଆ ପ୍ରଶ୍ନ ଭାଇ, ଶୁଭମ ଭାଇ, ଧନ୍ୟବାଦ ଏଇଭଳିଆ ପ୍ରଶ୍ନ କରିଛନ୍ତି। ବିଲ୍ରୁ ଭାଇ କିଛି ଜଣାପଡ଼ୁନି, ଏଇ ଟପିକ୍ରେ ଗୋଟେ ଭିଡ଼ିଓ କର ଭାଇ ପ୍ଲିଜ୍। ତ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରିକ୍ୱେଷ୍ଟ କରିଥିବାରୁ। ମୁଁ ଯେତେବେଳେ ସୋଲାର ଲଗେଇଥିଲି ସେତେବେଳେ 8000 ସମଥିଙ୍ଗ ଥିଲା, ଏବେ କମିଯାଇଛି। ମୋତେ କ'ଣ ରିଟର୍ଣ୍ଣ ମିଳିବ କି ଟଙ୍କା ପଇସା? Please reply. ଭାଇ, ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଲା 8764, ଯେଉଁଟାକି ଆମେ ଟ୍ରେନିଂ ଟାଇମ୍ରେ ଯାଇଥିଲୁ, 8764 ହିଁ ଥିଲା। ତାପରେ ବର୍ତ୍ତମାନ ସବସିଡ଼ି ଯେଉଁ GST କମିଲା, ସେଇଟା ସେ କମ୍ କରିଦେଲା, ରିଡ୍ୟୁସ୍ କରିଦେଲା, କମ୍ ହେଲା, ଯାହାଦ୍ୱାରା କି ଆପଣମାନେ କେବଳ ପ୍ୟାନେଲ୍ ପାଇଁ, ମାନେ ଇନଷ୍ଟଲେସନ୍ ପାଇଁ ଦେବେ 1875 ଟଙ୍କା, ଆଉ ବାକି ନେଟ୍ ମିଟର ପାଇଁ ଆପଣମାନେ ଦେବେ 3764 ଟଙ୍କା। ଟୋଟାଲ୍ ହେବ 5639। ଆପଣ ଯେତେବେଳେ ଲଗେଇଥିଲେ ସେତେବେଳେ ଥିଲା 8764। ତ ଭାଇ କିଛି ବି ପଇସା ରିଟର୍ଣ୍ଣ ହେବ ନାହିଁ। ଆଉ ଜଣେ ଭାଇ ଦେଇଛନ୍ତି ଜିନୁ 2519 ଭାଇ, ଭାଇ ଆମ ଘର ମୁକ୍ତବସୀ, ଆପ୍ଲାଏ କରିହେବ କି? ଭାଇ, ଆପଣଙ୍କ ଘର ତ ଆମ ଏରିଆ ପାଖରେ, ଆପଣଙ୍କ ଏରିଆରେ ବି ଆମେ ନେଇନୁ, ତଥାପି ମୁଁ ଆପଣମାନଙ୍କୁ ଭେଣ୍ଡରର କଣ୍ଟାକ୍ଟ ଦେଇଦେବି, ନମ୍ବର ଦେଇଦେବି, ଆପଣମାନେ କଥା ହେଇକି କରିଦେଇ ପାରିବେ। କାରଣ ଯେଉଁ ଭେଣ୍ଡର ଯେଉଁ ବ୍ଲକରେ ନେଇଛି, ସେ କେବଳ ସେଇ 1 କିଲୋଟା ଆପଣମାନେ କେବଳ ଯେଉଁ ଭେଣ୍ଡର ଯେଉଁ ବ୍ଲକରେ ନେଇଛି, ସେଇ ହିଁ କରିବ, ଆଉ କେହି କରିପାରିବେ ନାହିଁ। ଆପଣ ଅଲଗା ଚାହିଁବେ ଯଦି 2 କିଲୋ 3 କିଲୋ 5 କିଲୋ ଅଲଗା ଭେଣ୍ଡରରୁ କରିପାରିବେ, ନୋ ପ୍ରୋବ୍ଲେମ୍ ଭାଇ, ସମସ୍ତେ କରିପାରିବେ। ମାଉଣ୍ଟେନ୍ ଷ୍ଟାର C 5715 ଭାଇ, ଭାଇ ବାଲେଶ୍ୱର ଇନଷ୍ଟଲ୍ କରନ୍ତୁ। ସରି ଭାଇ, ମୁଁ ତ ଯେତିକି ଭାଇ ଆପଣଙ୍କ କମେଣ୍ଟ ପଢ଼ୁଛି, ସମସ୍ତଙ୍କୁ ସବୁ ଜାଗାରେ ମୋତେ ଇନଷ୍ଟଲ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ ଅନୁସାରେ ଗାଇଡ଼ଲାଇନ୍ ଯାହା ଅଛି, ସେ ନିଜ ନିଜ ଏରିଆରେ କରିବେ, ଯାହା ନେଇଛନ୍ତି ଯେଉଁଟା। ଉପେନ୍ଦ୍ର କୁମାର ସାହୁ 3478, ଉପେନ୍ଦ୍ର ଭାଇ, ୱେୟାର କେତେ ମିଟର ଦେଉଛନ୍ତି ଭାଇ? ଗଞ୍ଜାମରେ 15 ମିଟର ୱେୟାର, ପରେ ଏକ୍ସଟ୍ରା ପେମେଣ୍ଟ ମାଗୁଛନ୍ତି। ହଁ ଭାଇ, ସବୁଠି 15 ମିଟର ହିଁ। ଆପଣମାନେ ବି ଶୁଣି ରଖନ୍ତୁ, ଆପଣଙ୍କର ଯଦି କିଏ କମେଇଲା ବି ଆପଣମାନେ ସେଇଠି କମ୍ପ୍ଲେନ୍ ବି କରିପାରିବେ। ମୁଁ ଜାଣିବାରେ ପ୍ରାୟ 15 ମିଟର ସମସ୍ତେ ଦେଉଛନ୍ତି, ଯେଉଁଟାକି ଆମର ମେନ୍ କେବୁଲ୍ ପଡ଼ିବେ, ଦେଖିବେ 2.5 ୱେୟାର ଅଛି ଏମ୍ଏମ୍ର, ତିନିଟା ବାହାରୁଥିବ କେବୁଲ୍, ସେଥିରୁ ଗୋଟେ ମୋଟା କେବୁଲ୍ରେ ଯାଉଛି ବ୍ଲାକ୍ କଲର୍ର, 2.5 mm ସ୍କୋୟାରର 15 ମିଟର ଲାଗିବ। ତାଠୁ ଯଦି କମିଲା, ତାହେଲେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଗୁଣନିଧି ପ୍ରଧାନ ଭାଇ, ସ୍ମାର୍ଟ ମିଟର ଲାଗିଲା ଭାଇ, ନେକ୍ସଟ ମନ୍ଥରେ ଲାଇନ୍ ବିଲ୍ ଜିରୋ ଆସିବ ତ? ଭାଇ, ଜିରୋ ଆସିବ ଏଟା କୁହନି ଭାଇ, ଜିରୋ ଆସିବ ଏମିତି କି ଆପଣମାନଙ୍କର ଯଦି 100 ୟୁନିଟ୍ ହିଁ ଫ୍ରି ହେବ। ଯଦି ଆପଣମାନେ 1 କିଲୋ ୱାଟ୍ ଲଗେଇଛନ୍ତି, ତାହେଲେ 100 ୟୁନିଟ୍ ଫ୍ରି। ଯଦି 2 କିଲୋ ୱାଟ୍ ଲଗେଇଛନ୍ତି, 200 ୟୁନିଟ୍ ଫ୍ରି। ଯଦି 3 କିଲୋ ୱାଟ୍ ଲଗେଇଛନ୍ତି, ତାହେଲେ 300 ୟୁନିଟ୍ ଫ୍ରି। ତା ବାଦ ଆପଣଙ୍କର ଯଦି 100ରୁ 1 କିଲୋ ୱାଟ୍ ମାନଙ୍କର ଲଗେଇଛନ୍ତି, ଆପଣଙ୍କର 110 ୟୁନିଟ୍ର ପଇସା, ସରି, ବିଲ୍ ଉଠିଲା, ତାହେଲେ ଆପଣଙ୍କର 100କୁ ଛାଡ଼ି 10 ୟୁନିଟ୍ର ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ତ ଜିରୋ ହେବନି। ଯଦି ଜିରୋ ହେବ, କେବଳ 100 ୟୁନିଟ୍ ଭିତରେ, ଯଦି 1 କିଲୋ ୱାଟ୍ ଲଗେଇଛନ୍ତି। ଭାବୁଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ସରୋଜ ରାଉତ 6032, ସରୋଜ ଭାଇ, ଭାଇ ଅଲଗା ଡିଷ୍ଟ୍ରିକ୍ଟରେ ମିଳୁନି, ଆପ୍ଲାଏ କଲେ କିଛି ନୋଟିଫିକେସନ୍ ଆସୁନି। ଭାଇ, ଟିକେ ଭେଣ୍ଡର ଯେପର୍ଯ୍ୟନ୍ତ ନେଇନାହାନ୍ତି, ସେଥିପାଇଁ କିଛି ନୋଟିଫିକେସନ୍ ଦେବେନି। ଆପଣମାନେ ଅପେକ୍ଷା କରନ୍ତୁ, ଜଲ୍ଦି ଜଲ୍ଦି ଲଗାନ୍ତୁ। ଆଉ କିଛିଟା ସିକ୍ରେଟ୍ ଜିନିଷ ଆପଣମାନଙ୍କୁ କହିବି, ଟିକେ ୱେଟ୍ କରନ୍ତୁ। ଭାଇ ଗୋଟେ ରଞ୍ଜିତ ଭାଇ, ଗୋଟେ ବ୍ରିକ୍ସରୁ ଆଉ ଗୋଟେ ବ୍ରିକ୍ସର ଡିଷ୍ଟାନ୍ସ କେତେ ଦରକାର, କେତେ ଫୁଟରେ ଜଣେଇବେ? 5 ଫୁଟରୁ 8 ଫୁଟ ଛାତରେ ଲଗେଇ ହେବ ନା ନାହିଁ? ଭାଇ, ଗୋଟେ ଆମର 1 କିଲୋ ୱାଟ୍ ସୋଲାର ସେକ୍ସନ୍ ଲଗେଇବା ପାଇଁ ଆମର ପ୍ୟାନେଲ୍ ହେଉଛି 7 ଫୁଟ ର ହାଇଟ୍ ରହୁଛି, ତ ଆପଣଙ୍କୁ ମିନିମମ୍ 100 ସ୍କୋୟାର ଫୁଟର ଜାଗା ଦରକାର ତ ଲଗେଇବା ପାଇଁ। କୀର୍ତ୍ତିପଲ ୱାନ୍ ଭାଇ, ଫୋନ୍ ନମ୍ବର ଦିଅନ୍ତୁ। ଭାଇ, ଫୋନ୍ ନମ୍ବର ଦେଇଛି, ତଥାପି ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି। ମୋ ଫୋନ୍ ନମ୍ବର ହେଲା, ଆପଣମାନେ କଲ୍ କଲେ ଲାଗିବ କି ନାହିଁ, ପ୍ରାୟ ଟାଇମ୍ ମୁଁ ରିସିଭ୍ କରିପାରୁନି, କିନ୍ତୁ ଆପଣମାନଙ୍କୁ ନିଶ୍ଚିନ୍ତ କରୁଛି, ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ନିଶ୍ଚିତ ରିପ୍ଲାଏ ଦେବି। ବହୁତ ଭାଇମାନଙ୍କୁ କଲ୍ରେ ବି କଥା ହେଇସାରିଲିଣି। ତ ଆପଣମାନେ ଫାଷ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ତାପରେ ମୁଁ ଫ୍ରି ଥିଲେ ମୁଁ ଆପଣମାନଙ୍କୁ କହିବି କଲ୍ କରିବା ପାଇଁ। ତ ସବୁ ଡିଟେଲ୍ସ ମୋ ପାଖରୁ ପୁରା ଲାଇଭ୍ ଜାଣିପାରିବେ ଆପଣମାନେ। ତ ଏତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କିଛିଟା କମେଣ୍ଟ ଆପଣଙ୍କୁ ପଢ଼ିକି ଶୁଣେଇଲି, ଦେଖନ୍ତୁ। ଆଉ ସବୁ ତ ପଢ଼ି ହେବନି ମେନ୍ ମେନ୍ ଟପିକ୍ରେ। ତ ଆପଣଙ୍କୁ ମୋ ନମ୍ବରକୁ ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରୁଛି, 9124648439। ଫାଷ୍ଟ ଆପଣମାନେ ମନେ ରଖନ୍ତୁ ନମ୍ବରକୁ, 9124648439। ତ ଏଇ ନମ୍ବରରେ ଫାଷ୍ଟ ଆପଣମାନେ ପ୍ଲିଜ୍ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତାପରେ ମୁଁ ଆପଣଙ୍କୁ ଯଦି ଫ୍ରି ଥିବି, ତାହେଲେ କହିବି କଲ୍ରେ କଥା ହେଇଯିବା ପାଇଁ, ନହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ତ ଚାଲନ୍ତୁ, ଆମ ଟପିକ୍କୁ ଯିବା। ବର୍ତ୍ତମାନ ଫାଷ୍ଟ ଆମେ ଜାଣିବା 1 କିଲୋ ୱାଟ୍ ସିଷ୍ଟମ୍ କ'ଣ, କ'ଣ କ'ଣ ଡକୁମେଣ୍ଟ ଦରକାର, ତା'ର ଏଲିଜିବିଲିଟି କ'ଣ, କ୍ରାଇଟେରିଆ କ'ଣ କ'ଣ ଅଛି ଯୋଗ୍ୟ ଆଉ ଅଯୋଗ୍ୟ ପାଇଁ। ତ ଚାଲନ୍ତୁ, ଆମେ ଜାଣିଦେବା 1 କିଲୋ ୱାଟ୍ ସିଷ୍ଟମ୍ଟା କ'ଣ। ତ ବର୍ତ୍ତମାନ ମୁଁ 10 ମିନିଟ୍ ପୂର୍ବରୁ ଜଣେ ଭାଇଙ୍କ ସହିତ କଥା ହେଉଥିଲି, ଯିଏକି ବଲାଙ୍ଗୀରରୁ, ତାଙ୍କ ଘର ବଲାଙ୍ଗୀର। ତାଙ୍କ ନାଁ ହେଉଛି ଅମୀର ନନ୍ଦ ଭାଇ। ତ ତାଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣ ସେମାନେ ପାଇଯାଇଥିବେ। ତାଙ୍କୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇଛି, ପ୍ଲସ୍ ତାଙ୍କ ସହିତ କଥା ବି ହେଇଯାଇଛି ନମ୍ବରରେ। ତ ତାଙ୍କୁ ତ ରିପ୍ଲାଏ ମିଳିଗଲା। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ରିପ୍ଲାଏ ଦେବି 1 କିଲୋ ସିଷ୍ଟମ୍ କ'ଣ। ଫାଷ୍ଟ ଶୁଣନ୍ତୁ, 1 କିଲୋ ୱାଟ୍ଟା କେଉଁମାନେ ଆପ୍ଲାଏ କରିବେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, 1 କିଲୋ ସିଷ୍ଟମ୍ରେ ସେଇମାନେ ଆପ୍ଲାଏ କରିବେ ଯେଉଁମାନଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ ଆପଣଙ୍କ ଲାଇନ୍ ବିଲ୍ରେ ଦେଖିବେ, ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ଆପଣମାନେ ନିଜ ବିଲ୍ରେ କେଉଁ ଜାଗାରେ ଦେଖିବେ CD ଲେଖା ହେଇଛି। ଆଉ ଆପଣଙ୍କର ଲାଇନ୍ କନେକ୍ସନ୍ଟା ଡୋମେଷ୍ଟିକ୍ ବା ଘରୋଇ ହୋଇଥିବା ଦରକାର, କୌଣସି ବିଜନେସ୍ କିମ୍ବା କମର୍ସିଆଲ୍ ହେଇନଥିବ କିମ୍ବା କୌଣସି ଦୋକାନରେ ଲାଗିନଥିବ, ଘରୋଇରେ ଲାଗିଥିବ। ଆଉ ଆପଣଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ ଯେଉଁଟାକି CD right ସାଇଡ଼୍ରେ ଲେଖା ହେଇଥିବ, CD 0.5 କିମ୍ବା 1.0। ଯଦି ଆପଣଙ୍କର 1.0 ଅଛି, ମାନେ ସେଇଟା ହେଉଛି 1 କିଲୋୱାଟ୍। ତ 1 କିଲୋୱାଟ୍ ସିଷ୍ଟମ୍ ନେବା ପାଇଁ ଆପଣମାନେ ସେଥିପାଇଁ ପୁରା ଏଲିଜିବୁଲ୍ ବା ଯୋଗ୍ୟ। ଯଦି ସେଇ ଜାଗାରେ ଅଛି CD 0.5, ତ ଆପଣମାନେ ଆଉ ଏକ୍ସଟ୍ରା 299, ମାନେ 299 ଟଙ୍କା ଖର୍ଚ୍ଚ କରି ଆପଣମାନଙ୍କ କଣ୍ଟ୍ରାକ୍ଟ ଡିମାଣ୍ଡକୁ 1.0 ବା 1 କିଲୋୱାଟ୍କୁ କରିଦେଇ ପାରିବେ ଇନଷ୍ଟାଣ୍ଟଲି 24 ଆୱାର୍ସ ଭିତରେ, ମାନେ 24 ଘଣ୍ଟା ଭିତରେ। ତାପରେ ଯାଇକି ଆପଣମାନେ ଏଲିଜିବଲ୍ ହେଇପାରିବେ କି 1 କିଲୋୱାଟ୍ ସିଷ୍ଟମ୍ ଲଗାଇବା ପାଇଁ। ଏଇଟା କେବଳ 1 କିଲୋୱାଟ୍ ପାଇଁ ମୁଁ କହୁନି, ଏଇଟା କେବଳ 2 କିଲୋୱାଟ୍ ହେଉ କି 3 କିଲୋୱାଟ୍, ଆପଣମାନେ ଯେତିକି କିଲୋୱାଟ୍ର ଇନଷ୍ଟଲେସନ୍ କରିବେ ସୋଲାର, ଆପଣଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡଟା ସେତିକି କିଲୋୱାଟ୍ ହୋଇଥିବା ଦରକାର। ଘରର ଲୋଡ଼୍ ଯେଉଁଟା ମୁଁ ପ୍ରାୟ ନର୍ମାଲ୍ କହିଦେଉଛି, ଘରର ଲୋଡ଼୍ଟା ସେତିକି ଥିବା ଦରକାର। ବିଲ୍ରେ ଯଦି ସେତିକି ଅଛି, ତାହେଲେ ସେତିକି କିଲୋୱାଟ୍ର ଆପଣମାନେ ଏଲିଜିବଲ୍ କି ସୋଲାର ଲଗାଇବା ପାଇଁ। ତାପରେ ମୁଁ ଆପଣମାନଙ୍କୁ କହୁଛି କି କ'ଣ କ'ଣ ଡକୁମେଣ୍ଟ ଦରକାର। ଏଇଟା ତ ଗଲା ଫାର୍ଷ୍ଟ ଷ୍ଟେପ୍ କହିଦେଲି, ଆପଣମାନେ କେମିତି ଚେକ୍ କରିବେ। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣମାନଙ୍କର ଦରକାର ଯେକୌଣସି ଗଭର୍ଣ୍ଣମେଣ୍ଟର ID proof, identity proof, ଯେଉଁଟାକି ଆପଣଙ୍କ ଫଟୋ ଥିବ ଆଉ ନାଁ ଥିବ ଆଉ ଆଡ୍ରେସ୍ ଥିବ। ତ ସେଇଟାକୁ ମାଣ୍ଡାଟୋରି ବର୍ତ୍ତମାନ କରାଯାଉଛି କି ଆଧାର କାର୍ଡ଼। କିନ୍ତୁ ବର୍ତ୍ତମାନ ମୁଁ ଶୁଣିଲି କି ସେଇଟାରେ ଆପଣମାନେ ଭୋଟର କାର୍ଡ଼ ବି ଦେଇପାରିବେ। Voter card, Aadhaar card, electric bill, ଏଇ ତିନିଟା ଥିଲେ ଆପଣମାନେ ଯୋଗ୍ୟ। ତାପରେ ପ୍ଲସ୍ ଥିବ ଇଲେକ୍ଟ୍ରିକ୍ ବିଲ୍ 1 କିଲୋୱାଟ୍ର କଣ୍ଟ୍ରାକ୍ଟ ଡିମାଣ୍ଡ, ଯେଉଁଟାକି ଘରର ଲୋଡ଼୍ କହିଲି। ଆଉ ଯଦି ଆପଣଙ୍କର ଅଜାଙ୍କ ନାଁରେ କିମ୍ବା ବାପାଙ୍କ ନାଁରେ ଅଛି ଲାଇନ୍, ଆଉ ଆପଣମାନେ ବି ଆପ୍ଲାଏ କରିପାରିବେ, ଯଦି ସେମାନଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଅଛି। ଆଉ ଯଦି ସେମାନେ ବି ଡେଥ୍ ତାଙ୍କର ହେଇଯାଇଛି, ତ ଆପଣଙ୍କର କିଛି କରିବାର ନାହିଁ, ସିମ୍ପଲ୍। ଯଦି ଆପଣ ତାଙ୍କର ତ ଆଧାର କାର୍ଡ଼ ନିହାତି ଥିବ, ସେଟା ଯଦି ବି ନାହିଁ, ଯଦି 2016 ପୂର୍ବରୁ ବି ଡେଥ୍ ହେଇଯାଇଛି, ତାହେଲେ ତ ଭୋଟର କାର୍ଡ଼ ନିହାତି ବି ଥିବ। ତ ଭୋଟର କାର୍ଡ଼ରେ ବି ଆପଣମାନେ ଆପ୍ଲାଏ କରିପାରିବେ, ତାଙ୍କର ଡେଥ୍ ହେଇଗଲେ ବି ଚଳିବ। ଆଉ ଗୋଟେ କଥା ହେଉଛି ଡକୁମେଣ୍ଟ ସ୍ପେଲିଂ। ଫାଷ୍ଟ ମାଣ୍ଡାଟୋରି କରିଥିଲା କି ଆଧାର କାର୍ଡ଼ରେ ଆଉ ଇଲେକ୍ଟ୍ରିକ୍ ବିଲ୍ରେ ସ୍ପେଲିଂ ଠିକ୍ ଥିବା ଦରକାର। ମାନେ ଗୋଟେ ଗୋଟେ ଜାଗାରେ ଲାଗିଥିବ ଏ, ଗୋଟେ ଜାଗାରେ ଏ ଲାଗିନଥିବ। ତ ଆପଣମାନଙ୍କର ବର୍ତ୍ତମାନ ସେ ଟେନସନ୍ ନିଅନ୍ତୁ ନାହିଁ, ସେଇଟା ଟେନସନ୍ ଭୁଲି ଯାଆନ୍ତୁ। ଆପଣମାନଙ୍କର ଏଠି ସ୍ପେଲିଂ ମିଷ୍ଟେକ୍ ଥିଲେ ବି ହେଇପାରିବ, ବୁଝିପାରିଲେ? ଫାଷ୍ଟ ଦେଖିବେ କଣ୍ଟ୍ରାକ୍ଟ ଡିମାଣ୍ଡ 1.0 ଥିବ, 1 କିଲୋୱାଟ୍। ସେକେଣ୍ଡରେ ଆପଣଙ୍କର ଆଧାର କାର୍ଡ଼ ଥିବ କିମ୍ବା ଭୋଟର କାର୍ଡ଼ ଥିବ। କିନ୍ତୁ ଆପଣଙ୍କର ତାପରେ ନେକ୍ସଟ ହେଲା ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଥିଲେ ବି ଚଳିବ ବା ଭୁଲ ଥିଲେ ବି ଚଳିବ, କିନ୍ତୁ ନାଁ ଥିବା ଦରକାର। ଏଇ ଦୁଇ ତିନିଟା ଜିନିଷ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଆପଣମାନେ ଏତିକି ଥିଲେ ଆପଣମାନେ ଯୋଗ୍ୟ ହେଇପାରିବେ। ତ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପ୍ଲାଏ କରିବେ। ଆପଣମାନେ ସିଧା ଆପଣମାନଙ୍କର TPSPDCL ସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ, ନହେଲେ ବି ମୋ ଦ୍ୱାରା ଯିଏ ବି ଚାହିଁବେ ଯଦି ଆପ୍ଲାଏ କରିବା ପାଇଁ ବା ରେଜିଷ୍ଟ୍ରେସନ୍ କରିବା ପାଇଁ, କିଛି ପଇସା ପଡ଼ିବନି। ଆପଣମାନେ ମୁଁ ବି ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଦେଇ ପାରିବି। ଯେଉଁଟା ULA ମଡ଼େଲରେ, ସେଇଟା ମୁଁ କହୁଛି, ଆପଣଙ୍କ ରେଜିଷ୍ଟ୍ରେସନ୍ କରିଦେଇ ପାରିବି। କିନ୍ତୁ ଆପଣଙ୍କ ଭେଣ୍ଡରକୁ ସେଇଟା ଥ୍ରୁରେ ଯିବ, କାରଣ ନିଜ ନିଜ ଏରିଆରେ ଯିଏ ବି ଆପ୍ଲାଏ ରେଜିଷ୍ଟ୍ରେସନ୍ ଯେଉଁଠି ବି କରୁ, କିନ୍ତୁ ଡାଇରେକ୍ଟ ଯେଉଁ ଭେଣ୍ଡର ନେଇଥିବେ ଆପଣଙ୍କ ସେକ୍ସନ୍ ଅଫିସରେ, ସେ ତାଙ୍କ ପାଖକୁ ହିଁ ନୋଟିଫିକେସନ୍ଟା ଯିବ। ତ ଆପଣମାନଙ୍କୁ ଏତିକି କହିଲି, ତ ଆପଣମାନେ ଏତିକି ଜାଣିଲେ କେମିତି ଆପ୍ଲାଏ କରିବେ, କ'ଣ କରିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କିଛି ଅଛି, ତା ବିଷୟରେ କଥା ହେବା। ତ ଆମେ ନେକ୍ସଟ ବର୍ତ୍ତମାନ କଥା ହେବା କି ଆପଣମାନଙ୍କ ମୁଣ୍ଡରୁ କିଛି, ମାଇଣ୍ଡରୁ କିଛି ଅଲଗା ଜିନିଷ ବାହାର କରିବା ପାଇଁ, ଯେଉଁଟାକି କେବେ ବି ଭାବିବେନି ଯେ ଅନଗ୍ରିଡ଼ ସିଷ୍ଟମ୍ରେ କରେଣ୍ଟ ଗଲା ପରେ। ପ୍ରାୟତଃ ଲୋକ ଭାବନ୍ତି, ଆମ ଗାଁରେ ବି ଭାବିଛନ୍ତି, ମୁଁ ବି ସେମିତି ଭାବିଥିଲି କି ଲାଇନ୍ ଗଲେ ସୋଲାର ସିଷ୍ଟମ୍, ମାନେ ସୋଲାର ମନେ ଭାବିଲେ କି ଲୋକ ସୂର୍ଯ୍ୟରୁ ହିଁ ଆମର କରେଣ୍ଟ ଆସିବ। ତ ସମ୍ପୂର୍ଣ୍ଣ ଏଇଟା ଭାବିବା ଭୁଲ। ଯେଉଁଟାକି PM Surya Ghar ଆପଣମାନେ ଶୁଣିଥିବେ, ମୋଦି ସରକାର ଆସିବା ପୂର୍ବରୁ ଡିକ୍ଲେୟାର କରିଥିଲେ ସମସ୍ତଙ୍କୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି ଫ୍ରି। କିନ୍ତୁ ସେ ଯେହେତୁ ନେଗେଟିଭଟା କହିନାହାନ୍ତି, କିନ୍ତୁ ପଜିଟିଭଟା କହିଦେଇଛନ୍ତି, ସେଥିପାଇଁ ଲୋକ ପୁରା ବାଇଆ। ତ ତା'ର କାମ ହେଉଛି 300 ୟୁନିଟ୍ ବିଜୁଳି ଫ୍ରି ସେତେବେଳେ ମିଳିବ ଯଦି ଆପଣମାନେ 3 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ସୋଲାର କନେକ୍ସନ୍ ସିଷ୍ଟମ୍ଟା। ତ ଆପଣମାନେ ଯଦି 1 କିଲୋୱାଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 100 ୟୁନିଟ୍ର ଛାଡ଼ ମିଳିବ। କେମିତି? କିନ୍ତୁ ଆପଣଙ୍କୁ ପେମେଣ୍ଟ ତ ଦେବାକୁ ପଡ଼ିବ। 3 କିଲୋୱାଟ୍ର ଆପଣଙ୍କୁ ଦଶ ସରି 2 ଲକ୍ଷ ଟଙ୍କା ଆପଣଙ୍କୁ ଡିପୋଜିଟ୍ ଦେବାକୁ ପଡ଼ିବ। ନହେଲେ ଆପଣମାନେ ଲୋନ୍ ବି କରିପାରିବେ, ଯେଉଁଟାକି ଲୋନ୍ ସମ୍ପୂର୍ଣ୍ଣ ଲୋନ୍ ହେଇପାରିବ। ଆଉ ଆପଣଙ୍କୁ 6% ଇଣ୍ଟରେଷ୍ଟରେ 10 ବର୍ଷରେ ସୁଝିବାକୁ ପଡ଼ିବ। ଆଉ ସେଥିରେ ସବସିଡ଼ି ହେଉଛି 1,38,000 ଟଙ୍କା। ଆଉ 2 କିଲୋ ୱାଟ୍ଟା ପ୍ରାୟ ଲକ୍ଷେ 60 ନା 70 ଏମିତି ଖର୍ଚ୍ଚ ହେବ। ସେଥିରେ ଆପଣମାନଙ୍କୁ 1,10,000 ସବସିଡ଼ି ଆସିବ। ସେଟା ବି ଆପଣମାନେ ଚାହିଁଲେ ଲୋନ୍ ବି କରିପାରିବେ। କିନ୍ତୁ ଆମର ରାଜ୍ୟ ସରକାର ମାନେ ମୋହନ ସରକାର ଯିଏକି ବଡ଼ ଭଲ ଘୋଷଣା କରିଛନ୍ତି TPCODL ସହିତ ମିଶିକି, ଆପଣମାନେ ସବସିଡ଼ି ମାନେ ପଇସା ଦେବାର ନାହିଁ କି ପାଇବାର ନାହିଁ, ଯେଉଁଟାକି ସବସିଡ଼ି ମାଇନସ୍ କରିକି ଆପଣଙ୍କୁ ଡାଇରେକ୍ଟ ଦେଇଦେବେ 5639 ଟଙ୍କାରେ। ଫାଷ୍ଟଟା ଯେମିତି କହୁଥିଲି, ସେ 8764 ଥିଲା, କିନ୍ତୁ ଏବେ ବର୍ତ୍ତମାନ ହେଇଗଲା 5639, ନହେଲେ କିଛି କିଛି ଜାଗାରେ 5622। ଏତିକି ଆପଣମାନଙ୍କୁ ଦେଇକି ଆପଣମାନେ ଟୋଟାଲ୍ ଇନଷ୍ଟଲେସନ୍ କରିପାରିବେ। ବାକି ସବସିଡ଼ି ଯାହା ଆସିଲା, ଟୋଟାଲ୍ ୟା ପ୍ରୋଜେକ୍ଟ ହେଉଛି ଭାଇ 60-70 ହଜାର ଟଙ୍କାର। ଗୋଟେ ପ୍ୟାନେଲ୍ ତ ଦାମ 20-25 ହଜାର, ଦୁଇଟା ପ୍ୟାନେଲ୍ 700 ଫୁଟର ପ୍ୟାନେଲ୍ ଲାଗୁଛି। ଏଇଠି ହିଁ ଆପଣମାନେ ଲାଭ ପାଇ ଯାଇପାରିବେ। ତା ପ୍ଲସ୍ ତା ସହିତ ଲାଗୁଛି ଡିସିରୁ ଏସି କରିବା ପାଇଁ। ଏଇଟା ମନରୁ ଭୁଲିବେନି କି ଡିସିରୁ ଏସି କରିବା ପାଇଁ ସେଇ ଇନଭର୍ଟର୍ ବି ଆପଣଙ୍କୁ ଦିଆଯାଉଛି। ଆପଣମାନେ ଚାହିଁଲେ ବି ଡାଇରେକ୍ଟ, ସେଇଟା ମୁଁ କହୁନି, ସିକ୍ରେଟଲି କହୁଛି, ଆପଣ ଚାହିଁଲେ ବି ନିଜେ ଛାତ ଉପରେ ବି ଡାଇରେକ୍ଟ ବଲ୍ ଜାଳିପାରିବ ଡାଇରେକ୍ଟ ସୋଲାର ପ୍ୟାନେଲରୁ, ଯେଉଁଟାକି ସୋଲାର ଇନଭର୍ଟର୍ ଗୋଟେ ଅଛି। ଡିସି ମାନେ ଚାରି ଦୁଇଟା ପ୍ୟାନେଲରୁ ଚାରିଟା ନେଗେଟିଭ୍ ପଜିଟିଭ୍ ଆସିକି ସେଇଟା ଏସିରେ କନଭର୍ଟ ହେଉଛି। ତ ସେଇଟା ମୁଁ ଆପଣମାନଙ୍କୁ କହିନି, କହୁନି, ସେଇଟା ବି ଚାହିଁଲେ ଆପଣମାନେ କରିପାରିବେ। କିନ୍ତୁ ଦେଖନ୍ତୁ, ଗୋଟେ ପ୍ୟାନେଲ୍ ଯଦି 25-30 ହଜାର ପଡ଼ିଲା, ତ ଆପଣଙ୍କର ଏଇଠି ଲାଭ ହୋଇଗଲା 25 60, 50-60 ହଜାର ଟଙ୍କା ଲାଭ। କିନ୍ତୁ ମାତ୍ର ଆପଣମାନେ କେତେ ଦେଉଛନ୍ତି? ମାତ୍ର 50,000 ଟଙ୍କା। ତ 50,000 ଟଙ୍କା, ସରି, ମାତ୍ର 5000 ଟଙ୍କା ଦେଉଛନ୍ତି, 5639 ଟଙ୍କା। ତ ଏତିକିରେ ଆପଣମାନେ ଭଲ ଲାଭ ବି ପାଉଛନ୍ତି। ତ ସେ ଆଡ଼କୁ ଯିବାନି, ଆପଣମାନେ ନିହାତି ଲଗାନ୍ତୁ। ସବୁଠୁ ବଢ଼ିଆ ସ୍କିମ୍ ଏଇଟା ହେଉଛି 5639ଟା। ଆପଣମାନଙ୍କର ବାପାଙ୍କ ନାଁରେ ଥିଲେ ବି ବାପା ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯଦି ଚାହିଁବେ, ଆପଣମାନେ ବି ଆପଣ ପୁଅ ବି ନେଇପାରିବେ। ଯେତେ ପୁଅ ସେତେ ଲାଇନ୍ କନେକ୍ସନ୍ ନେଇପାରିବେ। ଯେତେ କଲେକ୍ସନ୍ ଲାଇନ୍ ସେତେ କନେକ୍ସନ୍ ମିଳିବ। ସୋଲାର ସିଷ୍ଟମ୍ 1 କିଲୋୱାଟ୍ର UL model, ଯେଉଁଟାକି ଆପଣମାନେ କହିଲି 5639 ଟଙ୍କା ଦେବେ। ଧରି ନିଅନ୍ତୁ ଆପଣଙ୍କର ଏସି ଚାଲୁଛି, ପ୍ଲସ୍ ଆପଣଙ୍କର ପାଣି ପମ୍ପ ଚାଲୁଛି କିମ୍ବା ଫ୍ରିଜ୍ ଚାଲୁଛି। ବାପାଙ୍କ ନାଁରେ ଯଦି ଲାଇନ୍ କନେକ୍ସନ୍ ଘରେ ଅଛି, ଆପଣ ବାପାଙ୍କ ନାଁରେ ଟୋଟାଲ୍ ଘରଟା ଲୋଡ଼୍ ପକାଇଦେବେ, ଆଉ ଗୋଟେ ଲୋଡ଼୍ ବା ପୁଅଙ୍କ ନାଁରେ ନେଇଯିବେ। ସେଇଟା ପଡ଼ିଯିବ ଫ୍ରିଜ୍, ଏସି, ପାଣି ପମ୍ପ, ଏଇ ତିନିଟାରେ ପଡ଼ିଗଲା। ଟୋଟାଲ୍ ଲାଇନ୍ ବିଲ୍ ହିଁ ଜିରୋ ହିଁ ଆସିବ। କାରଣ ଆପଣମାନେ ଜାଣିଛନ୍ତି, ଖରା 4 ମାସ, ମାନେ ଫେବୃଆରୀ, ମାର୍ଚ୍ଚ, ସରି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ 4 ମାସ ହେଉଛି ଆମର ଲାଇନ୍ ବିଲ୍ଟା ଅଧିକା ଆସେ। ତ ଏଇ 4 ମାସ ଆଉ ପାଣି ପମ୍ପ ଏଠି ତ ଚାଲିବ ନିହାତି। ତ ଆପଣମାନେ ୟା ଲୋଡ଼୍ଟା ଗୋଟେ ଥର ପକାଇଦେବେ। ତ ସିଆଡ଼ୁ ଯିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ପରେ କଲ୍ରେ ଯିଏ ଆପଣମାନଙ୍କୁ କଲ୍ କରିବେ ତାକୁ ବୁଝେଇଦେବି। ତ ପ୍ଲିଜ୍ ମୋ ନମ୍ବରଟା ନୋଟ୍ କରିଦିଅନ୍ତୁ ଆଉ ଥରେ, 9124648439। ଆପଣଙ୍କର ଯଦି ବି ମୋ ନମ୍ବର ନ ଲାଗିଲା, ତ ପ୍ଲିଜ୍ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ମୁଁ ନିହାତି ଆପଣମାନଙ୍କୁ ଘଣ୍ଟେ 2 ଘଣ୍ଟା ଭିତରେ ରିପ୍ଲାଏ ନିହାତି ତ ଯିବ। କିନ୍ତୁ ନାଇଟ୍ ଟାଇମ୍ରେ, ମାନେ ଇଭିନିଂଠୁ ରାତି 12ଟା ପର୍ଯ୍ୟନ୍ତ ଭିତରେ ମୁଁ ଆପଣଙ୍କ ସହିତ କଥା ହେଇଯାଇପାରିବି ଲାଇଭ୍ରେ। ସେତେବେଳେ ମୁଁ ଆପଣ ଟାଇମ୍ ଦେଇପାରିବି, କାରଣ ମୁଁ ବର୍ତ୍ତମାନ ଦୁଇଟା ସେକ୍ସନ୍ ବୁଝିବା ପାଇଁ ମୋତେ ଇଏ ଆସିଛି ହାରି। ଯେହେତୁ ମାନେ ମୁଁ ଯେଉଁଟା କରୁଛି ରିସେଣ୍ଟଲି ସେଟା ପ୍ଲସ୍ ଆମ ପାଖ ଏରିଆ ସେକ୍ସନ୍ଟା ବି ବୁଝିବା ପାଇଁ ମୋତେ ଇଏ କରିଦେଇଛନ୍ତି। ଯେହେତୁ ଆମ ପଟେ ଫାଷ୍ଟ ମୁଁ ଲଗେଇଥିଲି, ଜାଣିଛି, କିଛିଟା ବି ଜାଣିଛି, କନେକ୍ସନ୍ ବି ପ୍ରାୟ ମୁଁ ଜାଣିଗଲିଣି। ତ ଆପଣମାନେ ତ ଶୁଣିଲେ, ଆପଣମାନେ କେମିତି ଆପ୍ଲାଏ କରିବେ। ଆଉ ପ୍ଲିଜ୍ କିଛି ସୋଲାରରେ କାହାକୁ ଟେକ୍ନିସିଆନକୁ ନ ପଚାରିକି ପ୍ଲିଜ୍ କିଛି ଛେଡ଼ଖାନି କରିବେନି, କାରଣ ଏଇଟା ଆମର ଗ୍ରିଡ଼୍ ସହିତ କନେକ୍ସନ୍ ହେଉଛି। ଦରକାର ପଡ଼ିଲେ ଆପଣମାନଙ୍କର ଜେନେରେସନ୍ ଯେଉଁଟା ବି କରିବ, ସେଇଟା କମ୍ ହେଇଯାଇପାରେ ଯଦି କିଛି ମନ ଇଚ୍ଛାରେ ଛେଡ଼ଖାନି କଲେ। ସେମିତି କିଛି କରିବେ ନାହିଁ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଟେକ୍ନିସିଆନକୁ ପଚାରିକି କରିବେ। ଆଉ ସବୁବେଳେ ପ୍ଲିଜ୍ ସୋଲାର ପ୍ୟାନେଲକୁ ସଦା ସର୍ବଦା ସଫା ରଖିବେ। ଯେତେ ସଫା ରଖିବେ, ସେତେ ଆପଣଙ୍କର ଖରାଟା ତା ଉପରେ ପଡ଼ିବ। ପଡ଼ିବା ଦ୍ୱାରା ଆପଣଙ୍କର ୟୁନିଟ୍ ଜେନେରେସନ୍ ହେବ କରେଣ୍ଟଟା। ତ ଏମିତି ଥିଲା କଥା। ତ ଆଉ କିଛି ଭାଇମାନେ ବି ଭାବନ୍ତି ଯେ ହଁ, ଯେତେ ଖରା ହେବ ସେତେ ଆମର କରେଣ୍ଟ ବାହାରିବ। ସେଇଟା ପୁରା ଭୁଲ ଧାରଣା। ଆକ୍ଚୁଆଲି ତା'ର ମିନିମମ୍ ମ୍ୟାକ୍ସିମମ୍ ଟେମ୍ପରେଚର୍ଠୁ ଅଧିକା ହେଲେ ସେ ଯେତେ ପ୍ୟାନେଲ୍ ହିଟ୍ ହେବ, ସେ ଜମା ବି ମାନେ ଆମର ୟୁନିଟ୍ ଜେନେରେସନ୍ କମ୍ କରିବ ପଛେ, ଅଧିକା ବଢ଼ିବନି। ଏଇଟା ମୁଣ୍ଡରେ ବି ଭାବିବେ ଯେ ମାନେ ବାହାର କରିଦେବେ ମୁଣ୍ଡରୁ କି ଆପଣଙ୍କର ଖରା ଯେତେ ହେବ ସେତେ ବିଲ୍ ବଢ଼ିବ କି ବିଲ୍ ଜେନେରେସନ୍ ହେବ, ସେଇଟା ଭୁଲ ପୁରା। ତା'ର ଗୋଟେ ମ୍ୟାକ୍ସିମମ୍ ଟେମ୍ପରେଚର୍ ଥାଏ, ଏତିକି ଭିତରେ ରହିଲେ ତା'ର ଠିକ୍ ଜେନେରେସନ୍ କରିବ। ଯେମିତି ମୁଁ ଆଉ ପୂର୍ବ ଭିଡ଼ିଓରେ କହିଥିଲି, ଜଣେ ଭାଇ ଆମର ଯିଏ ମିଟର ଲଗେଇବା ପାଇଁ ଆସିଥିଲେ, ସିଏ ମୋତେ କହିଲେ କି ସିଏ ଜଣଙ୍କର ତାଙ୍କ ଗାଁରେ ଲଗେଇଛନ୍ତି। ସିଏ କହିଲା ପର୍ ଡେ ତା'ର 6ରୁ 7 ୟୁନିଟ୍ ଉଠୁଛି। ମୁଁ ମାନେ ବୁଝିକି, ମାନେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି ତାଙ୍କ କଥା। ଯଦି ସତରେ 6-7 ୟୁନିଟ୍ ଉଠିଲା ନା, ମାନେ ପ୍ରାୟ 200 ୟୁନିଟ୍ ମିନିମମ୍ ମାସକୁ ଆପଣମାନେ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ରେ ପାଇଯିବେ, ଫ୍ରି ପାଇଯିବେ। ଯଦି 7 ୟୁନିଟ୍ ବି ଉଠିଲା, ଆପଣ 7 ଇଣ୍ଟୁ 30, ମାନେ 7 21, 210 ୟୁନିଟ୍ ହେଲାଣି। ଯଦି 6 ହେଲା, 6 ତିରି 18, 180 ୟୁନିଟ୍ ହେଲାଣି। ତ ଆପଣ ପ୍ରାୟ 600 700 ଟଙ୍କା ପ୍ରାୟ ବଞ୍ଚେଇଯିବେ। ଆପଣଙ୍କ ୟୁନିଟ୍ ହିସାବଟା ଦେଖନ୍ତୁ, 10ରୁ 20 ୟୁନିଟ୍ ଯାହା ଗୋଟେ ସ୍ଲାବ୍ ଅଛି, ତାର ସ୍ଲାବ୍ ସେକ୍ସନ୍ରେ ଅଛି, ସବୁ ପଇସା କାଉଣ୍ଟ ହୁଏ। 10ରୁ 40ରୁ 50 ଗୋଟେ ସ୍ଲାବ୍ ଅଛି, 50ରୁ 60, ଏମିତି ନାହିଁ କି ଟୋଟାଲ୍ ଯେତେ ୟୁନିଟ୍ ଉଠିବ ସେତେ 2.99, ସରି, 90, 2 ଟଙ୍କା 90 ପଇସା, ଯେଉଁଟାକି ଆମ ଏରିଆରେ ହେଉଛି ଗୋଟେ ୟୁନିଟ୍। ତାର ସ୍ଲାବ୍ ଅଛି, ଯେତିକି ଉପରକୁ ଉପରକୁ ଯିବ ସେତେ ୟୁନିଟ୍ଟା ବଢ଼ି ବଢ଼ିଯିବ। ତ ଏମିତି କଥା, ମୁଁ ଆପଣଙ୍କୁ ତ ସବୁ ସୂଚନା ଦେଇପାରିଲି। ଯଦି ବି ଆପଣଙ୍କର କିଛି ଆଉ ଜାଣିବାର ଅଛି, ପ୍ଲିଜ୍ ମୋ ସହିତ କଣ୍ଟାକ୍ଟ କରିବେ। ମୋ ନମ୍ବର ପୁଣି ଆଉ ଥରେ କହିଦେଉଛି, 9124648439। ଆଉ ନହେଲେ ଆପଣମାନେ କମେଣ୍ଟରେ କହିବେ, କମେଣ୍ଟରେ ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି। ତ ପ୍ଲିଜ୍ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୋ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ମୋ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ। ନହେଲେ କହିବେ ଏଠି ଗୋଟେ ମିନିଟ୍ ଦେଖିଦେବେ ଆଉ ପୁଣି କିଛି ବୁଝିପାରିବେନି, ପୁଣି ମୋତେ କୋଶ୍ଚିନ୍ କରୁଥିବେ। ତ ମୁଁ ମୋ ୱାଚ୍ ଟାଇମ୍ ବା ମୁଁ କିଛି ପଇସା ପାଇବା ପାଇଁ, ପଇସା ଲୋଭରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁନି। ଆପଣମାନେ କିଛି ଜାଣିପାରିବେ ବୋଲି ଏ ଭିଡ଼ିଓଟା କରୁଛି। ମୋର ସେମିତି କିଛି ଲୋଭ ନାହିଁ ଯେ ହଁ, ପଇସା ମୋତେ ୟୁଟ୍ୟୁବରୁ ମିଳିଲେ ମୁଁ ଯାଇକି ଭାଇମାନଙ୍କୁ କିଛି ସାହାଯ୍ୟ କରିବ, ସେମିତି କିଛି ନାହିଁ। ଆପଣମାନେ ଯେହେତୁ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ କଥାରେ ଇନ୍ସପିରେସନ୍ ହେଇକି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ଏତିକି ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଯାହା କୋଶ୍ଚିନ୍ ଅଛି ULA model solar ଉପରେ, ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ତ ରହିଲି, ଜୟ ଜଗନ୍ନାଥ।